ବୋଉ ଆଜି କ'ଣ କରୁଛୁ କି?
ଆଜି ଶୁଖୁଆ ଚୁଚୁଡ଼ା ହବ।
ଶୁଖୁଆ ଚୁଚୁଡ଼ା?
ହଁ।
କେମିତି କି ଭାବରେ କହିଦେଲୁ, ଶୁଖୁଆ କେମିତି ହୁଏ ସବୁ?
ଆଗେ ଶୁଖୁଆ ଭଜା ହବ।
ହଁ।
ଭଜା ହେଇକି ସେଠୁ କଢା ହବ।
ହଁ।
ସେଠୁ ତେଲ ଫୁଟଣ ପଡ଼ିକିରି ସେଠୁ ବାଟଣ ଯୋଗରା ହବ।
ହଁ।
ବାଟଣରେ ହଳଦୀ ଗୁଣ୍ଡ ପଡ଼ିବ।
ହଁ।
ସେଠୁ ତାପରେ ହଳଦୀ ଗୁଣ୍ଡ ପଡ଼ି ସାରିଲା ପରେ ବାଟଣ ଫୁଟିକି ପାଣି ମଲେ ଶୁଖୁଆ ପଡ଼ିବ, ଟମାଟର ପଡ଼ିବ, ଧନିଆ ପତ୍ର ପଡ଼ିବ, ଓହ୍ଲା ହବ।
ହଁ। ଭାଇମାନେ, ଚାଲନ୍ତୁ ଦେଖି ଆମ ବୋଉ ହାତ ତିଆରି ଶୁଖୁଆ ଚୁଚୁଡ଼ା। ଦେଖନ୍ତୁ ଭାଇମାନେ, ଏବେ ବାଟଣ ଉଜୁରା ହେଲା। ଇଏ ସୋରିଷ ବାଟଣ ନା କ'ଣ? ଦେଖନ୍ତୁ, ବୋଉ ଏବେ ତିଖା ଲାଲ ପକାଉଛି। ତ ଟିକେ ତିଖା ଲାଲଟା ପକେଇଲେ ଟିକେ ଭଲ କଲର୍ଟା ଟିକେ ଆସିବ। ତ ଆପଣ ଜାଣିଥିବେ, ଲଙ୍କାଗୁଣ୍ଡ ଭିତରେ ତିଖା ଲାଲଟା ଟିକେ ଭଲ ଲଙ୍କାଗୁଣ୍ଡ। ଏବେ ଟମାଟର ପଡ଼ିବ। ଦେଖନ୍ତୁ ମାନେ, ଏବେ ଟମାଟର ପଡ଼ିଲା, ଗୋଟେ ଟମାଟର। ଆପଣ କାଟିକି ତ ପକାଉଥିବେ, ତ ହାତରେ ଚିରି ପକେଇବେ, ସିଏ ମଜାଟା ଅଲଗା ପ୍ରକାର। ଭଲ ଭାବରେ ପକେଇ ସାରିଲା ପରେ ଟିକେ ଭଲ ଭାବରେ ଫେଣ୍ଟି ଦେବେ ଟିକେ, ତ ଯେମିତି ମସଲା ସବୁ ମିଶିଯିବ। ତ ଏବେ ପଡ଼ିବ ଶୁଖୁଆ ଯେଉଁ ଭଜା ହେଇଥିଲା, ତ ସିଏ ଏବେ ପଡ଼ିବ। ଦେଖନ୍ତୁ, ଭଜା ତାପରେ ଭଲ ଭାବରେ ଫେଣ୍ଟି ମିଶାଇ ଦେବେ, ମିଶି ଭଲ ଭାବରେ ଖରିକାରେ ଭଲ ଭାବରେ ଗୋଳେଇ ଦେବେ ସବୁଆଡ଼େ, ଯେମିତି ମାନେ ମସଲା ସବୁଆଡ଼େ ମିଶିଯିବ ଶୁଖୁଆରେ, ତ ଭଲ ଲାଗିବ ଟିକେ ଭେଦିଲେ ଟେଷ୍ଟଟା। ବହୁତ ଧଣିଆ ପତ୍ର ଛିଣ୍ଡଉଛି, ତ ଜାଣିଥିବେ ଧଣିଆ ପତ୍ର ତ କେତେ ପକେଇଲେ ଟିକେ ଟେଷ୍ଟଟା, ଟିକେ ତରକାରୀ ଟେଷ୍ଟ ଲାଗିବ, ତ ବାସ୍ନା ବି ଟିକେ ଭଲ ହେବ। ବହୁତ ଧଣିଆ ପତ୍ର ଛିଣ୍ଡଉଛି, ତ ଜାଣିଥିବେ ଧଣିଆ ପତ୍ର ତ କେତେ ପକେଇଲେ ଟିକେ ଟେଷ୍ଟଟା, ଟିକେ ତରକାରୀ ଟେଷ୍ଟ ଲାଗିବ, ତ ବାସ୍ନା ବି ଟିକେ ଭଲ ହେବ। ଏବେ ଧଣିଆ ପତ୍ର ମୁଁ ଛିଣ୍ଡେଇ ରଖିଛି, ପକେଇବ ଧଣିଆ ପତ୍ର। ଏବେ ଫୁଟି ଭଲ ଭାବରେ ଫୁଟି ସାରିଲା ପରେ ଆପଣ ଧଣିଆ ପତ୍ର ତାପରେ ଟିକେ ପକେଇବେ। ତ ଦେଖନ୍ତୁ, ମୁଁ ଏବେ ପକେଇବ, ଧଣିଆ ପତ୍ର ପକେଇବ। ଦେଖନ୍ତୁ, ଧଣିଆ ପତ୍ର ପଡ଼ିଲା, ତ ବାସ୍ନା ଟିକେ ହେବ, ତ ଟିକେ ଟେଷ୍ଟଟା ଭଲ ଲାଗିବ ଟିକେ ଧଣିଆ ପତ୍ର ଟିକେ ପଡ଼ିଲେ। ଦେଖନ୍ତୁ, ତାପରେ ତ ଟିକେ ଗୋଳେଇ ଦେବେ। ତ ଭାଇମାନେ ଦେଖନ୍ତୁ, ଫାଇନାଲି ଏଇ ପୁରା ଦେଖନ୍ତୁ କେମିତି ମସଲା ଜାରିଲା ପରେ କେମିତି ଦେଖନ୍ତୁ ହେଇଗଲା, କେତେ ସୁନ୍ଦର ହେଇଗଲା। ତ ଆକୁ ଆପଣମାନେ ପଖାଳ କେତେ ଟେଷ୍ଟ ଲାଗିବ ଅଲଗା ପ୍ରକାର, ପୁରା ଖାଇପାରିବେ ଆପଣ ପଖାଳ ରୁଟିରେ ବଢ଼ିଆ ଲାଗିବ। ହେଲା ନା କ'ଣ?
ହଁ।
ତ ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ମୋ ବୋଉ ହାତ ତିଆରି ଶୁଖୁଆ ଚୁଚୁଡ଼ା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଭାଇମାନେ ଯାଉ, ଭାଇ ଓ ଭଉଣୀମାନେ ଯାଉ ଟିକେ ଭଲ ଲାଗିଥିବ, ଆପଣମାନେ କମେଣ୍ଟ କରି କହିବେ ମୋ ବୋଉ ହାତ ତିଆରି ଶୁଖୁଆ ଚୁଚୁଡ଼ା କେମିତି ଲାଗୁଛି।